ହ୍ୟାଲୋ ହାଇ, ନମସ୍କାର ସାଙ୍ଗମାନେ, welcome to my YouTube channel. ଆଜି ଆସନ୍ତୁ ଦେଖିବା କ'ଣ ମୁଁ ରୋଷେଇ କରୁଛି। ଆଉ ଆଜି ତ ଭେଜ୍ ଡେ, ନିରାମିଷ ଦିନ। ତେଣୁ ନିରାମିଷରେ ଗୋଟେ ମୁଁ କରିସାରିଲିନି ଏଠି ଯେଉଁ ଡାଲି। ଆଉ ଡାଲିଟା ଦେଖନ୍ତୁ, ପୁରା ପତଳା ପତଳା କରିଛି, କାରଣ ପତଳା ମୋ ସ୍ୱାମୀ ଟିକେ ଖାଇବା ପାଇଁ ଭଲ ପାଆନ୍ତି। ଡାଲି ଟିକେ ବହଳିଆ ହେଲେ ସେ ଖାଇବା ପାଇଁ ଭଲ ପାଆନ୍ତିନି। ଆଉ ଏଠି ଗୋଟେ ପରିବା ସନ୍ତୁଳା ବସେଇ ଦେଇଛି। ଦେଖନ୍ତୁ, ସନ୍ତୁଳାଟା ନାହିଁ ହେବା ମାନେ ସରି ଆସିଲାଣି, ହେଇଗଲାଣି। ଆଉ ଟିକେ ଖାଲି ହେବ, ଆଉ ଟିକେ ପାଣି ମରିବ, ତାପରେ ହେଇଯିବ। ଆଉ ଦେଖନ୍ତୁ, ତାକୁ ଆଉ ଟିକେ ଢାଙ୍କୁଣୀ ମାରିଦେବା। ଆଉ ଗୋଟେ ରେସିପି ହେବ, ସିଏ ହେଉଛି ଗୋଟେ ନୂଆ ରେସିପି। ମୋ ହିସାବରେ ତ ନୂଆ ରେସିପି, ମୁଁ ଜାଣିନି ଆଉ ସମସ୍ତେ କରିଥିବେ କି କ'ଣ ନାହିଁ ମୁଁ ଜାଣିନି, କିନ୍ତୁ ମୋ ପାଇଁକି ଏଇଟା ତ ନୂଆ ରେସିପି। ଦେଖନ୍ତୁ, ଏଇ ପତ୍ରଟି କ'ଣ? ଏଇଟା ହେଉଛି ଜହ୍ନି ପତ୍ର। ଦେଖନ୍ତୁ, ଏଇ ଜହ୍ନି ପତ୍ର, ତା ସହିତ ଏଠି ସବୁ ମସଲା, ସୋରିଷ, ପିଆଜ, ଜିରା, ହାଲକା ଟିକେ ରସୁଣ, ଲଙ୍କା ପାଉଡ଼ର, ହଳଦୀ, ଲୁଣ ଦେଇକି ତାକୁ ଗୋଳେଇକି ରଖିଛି। ଆଉ ଏ ପତ୍ରରେ ତାକୁ ଲଗେଇକି ଆଉ ଭଜା ଗୋଟେ କରିବା। ଦେଖିବା ସେଇ ରେସିପିଟା କେମିତି ହେଉଛି, ଦେଖିବା ତ। ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ପତ୍ର ମୁଁ କହୁଥିଲି, ସେ ପତ୍ର ଏବେ ଆରମ୍ଭ କରିବି। ଆସନ୍ତୁ ଦେଖିବା। ଏ ପତ୍ର ଏମିତି ରଖିଲେ, ପତ୍ର ରଖି ସାରିଲା ପରେ ଏମିତି ସବୁ ମସଲା ଏମିତି ଥାଳିରେ ଦେଇକି ମସଲା ସବୁ ଗୋଳେଇ ଦେଇ ସାରିଲା ପରେ ଏମିତି ମସଲା, ତାପରେ ଆଉ ଗୋଟେ ପତ୍ର ବି ଦେଇପାରିବେ, ନହେଲେ ସିଙ୍ଗଲ ପତ୍ର ବି ଖାଲି ଗୋଟେ ଗୋଟେ ଦେଇପାରିବେ। ଆଉ ଗୋଟେ ପତ୍ର ମୁଁ ଦେବି, ଡବଲ ପତ୍ରରେ କରିବି। ଦେଖନ୍ତୁ, ଏମିତି ମସଲା ସବୁ ଦେଇଦେବା। ଆଉ ମୁଁ ବି ଏ ରେସିପି ଜାଣିନଥିଲି, ମୋ ମା କରିଥିଲେ, ମୋ ମା ପାଖରୁ ଶିଖିଥିଲି। ଆଉ ମୁଁ କେବେ କରିନି, ଏଇଟା ଫାର୍ଷ୍ଟ ଟାଇମ୍ କରୁଛି, ସେଇ ପାଇଁ ଭାବିଲି ଆପଣଙ୍କ ସହିତ ସେୟାର କରିବି। ଏ ଦେଖନ୍ତୁ, ଏମିତି ଡବଲ ପତ୍ର ରଖିଦେଲେ, ରଖିଦେଇ ସାରିଲା ପରେ ସବୁ ମସଲା ବି ଲଗେଇଦେଲେ। ମସଲା ଲଗେଇ ଦେଇ ସାରିଲା ପରେ ତାକୁ ଏମିତି ମୋଡ଼ି ଭାଙ୍ଗ କରିଦେବା। ଏ ଦେଖନ୍ତୁ, ଏମିତି ରହିଲା। ଏମିତି ରହିଲା ପରେ ତାପରେ ତାକୁ ଭାଜିବା। ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ପରିବା ସନ୍ତୁଳା ବସେଇଥିଲି, ପରିବା ସନ୍ତୁଳା ପୁରା ରେଡ଼ି। ଆଉ ସେମାନେ ଆସିଗଲେଣି ଖାଇବା ପାଇଁ, ମୋ ସ୍ୱାମୀ, ପୁଅ, ମୋ ଭାଇ ଆଉ ସମସ୍ତେ ଖାଇବେ। ସେମାନେ ଖାଇବା ପାଇଁ ବସେଇଛନ୍ତି। ଆଉ ମୁଁ ଦେଇ ଆସେ ସେମାନଙ୍କୁ ସନ୍ତୁଳା ପୁରା ଗରମ ଗରମ ଆଉ ଦେଇ ଆସେ। ତାପରେ ଦେଖେଇବା ଏଇ ଯେଉଁ ଆମର ରେସିପି ଜହ୍ନିପତ୍ର ଭଜା, ସେଇଟା ମୁଁ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ତାୱା ବସେଇ ଦେଇଛି, ତାକୁ ଟିକେ ଗରମ ହେବା ପାଇଁ ଛାଡ଼ି ଦେଇଛି। ଆଉ ଗରମ ହେଇଗଲା ପରେ ଜହ୍ନିପତ୍ର ମସଲା ଭଜା କରିବା। ଏ ଦେଖନ୍ତୁ, ପୁରା ରେଡ଼ି, ତାକୁ ଭାଙ୍ଗ କରିକି ରଖିଦେଇଛି। ଆଉ ମୁଁ ତ ସେମିତି କେବେ କରିନି, ମୁଁ ଜାଣିନି, କିନ୍ତୁ ମୋ ମା ଥରେ କରିଥିଲେ, ମୋତେ ବହୁତ ଭଲ ଲାଗିଥିଲା। ଆଉ ସେଇ ପାଇଁକି ଆଜି ଟିକେ ଭେଜ୍ ଡେ, ନିରାମିଷ ଦିନ, ଭାବିଲି ଟିକେ କରିବି। ଦେଖାଯାଉ, ମୁଁ ତ ତିଆରି କରିଦେଲି, ଆଉ ସେମାନେ ଖାଇକି କ'ଣ ରିଆକ୍ସନ୍ ଦେଉଛନ୍ତି ଦେଖିବା, କ'ଣ କେମିତି କରୁଛନ୍ତି। ଏଇ ଦେଖନ୍ତୁ, ଏବେ ତାୱାଟା ବସେଇଦେଲି, ତାୱା ବି ଗରମ ହେଇ ଆସିଲାଣି। ଆଉ ଏଇ ଦେଖ, ସୋରିଷ ତେଲ, ହାଲକା ଟିକେ ସୋରିଷ ତେଲ ଦେବା, କାହିଁକି ବେଶୀ ସୋରିଷ ତେଲ ଦେଲେ କ'ଣ ହୁଏ କି ପତ୍ରଟା ଟିକେ ଚିପଚିପା ଚିପଚିପା ହେଇଯିବ। ସେଇ ପାଇଁକି ହାଲକା ଟିକେ ସୋରିଷ ତେଲ ଦେବା। ଦେଖନ୍ତୁ, ଆଉ ଏଠି ତେଲ ତ ବସିଛି, ତେଲ ପୁରା ଗରମ ହେଲାନି। ଓହୋ, ଚଟୁରେ ଟିକେ ପାଣି ଥିଲା, ମୁଁ ଜାଣିନଥିଲି। ଆଉ ମୁଁ ଏଇ ପାଇଁ ବି ଗାଳି ଶୁଣେ, ମୁଁ ସବୁ କଥା ଭୁଲିଯାଏ। ତେଣୁ ପାଣି ଫାଣି ଥିଲେ ମୋ ଉପରକୁ ଯଦି ଠିକରି ଯାଏ ଟିକେ ନିଆଁ ଏକା, ଇଏ ମୋତେ ରାଗନ୍ତି, କହିବେ ସବୁ କଥାରେ ଭୁଲ। ଦେଖନ୍ତୁ, ପତ୍ର ଭଜା, ପତ୍ର ଗୋଟେ ଗୋଟେ ପକେଇଦେଲେ। ଦେଖନ୍ତୁ, ଭାଜିବା। ପତ୍ର ପକେଇଦେଲି। ଦେଖନ୍ତୁ, ଦେଖନ୍ତୁ, ପତ୍ର ଏବେ ଟିକେ ନଉଟିଦେବା, ଲାଗିଗଲାଣି କି କ'ଣ, ଟିକେ ଲାଗିଗଲାଣି। ଦେଖିପାରୁଛନ୍ତି ନା ପତ୍ର କେମିତି ଭଜା ହେଉଛି? ମୁଁ ଜାଣିନି ଭଲ ହେବ କି ଖରାପ ହେବ, ଖାଲି ଏମିତି ଭାଜି ଦେଉଛି। ହଉ।
ପତ୍ର ଟିକେ ଏମିତି ଭଲ ଭାବରେ ଟିକେ ପ୍ରେସ୍ କରିଦେବେ, ମାନେ ଏମିତି ଜାଙ୍କି ଜାଙ୍କି ଦେବେ, ତା ଭିତରେ ଟିକେ କଞ୍ଚା ଏମିତି ରହିବନି, ପୁରା ଭଲ ଭାବରେ ଫ୍ରାଏ ହେଇଯିବ। ଆଉ ଟିକେ ମଝିରେ ମଝିରେ ତେଲ ବି ଦେଉଥିବେ। ଦେଖନ୍ତୁ, ମୁଁ କେମିତି ଟିକେ ପ୍ରେସ୍ କରିଦେଉଛି। ଏମିତି ପ୍ରେସର୍ କରିଦେବେ ଟିକେ। ଏମିତି ଟିକେ ଜାଙ୍କି ଜାଙ୍କି ଦେବେ। ଦେଖନ୍ତୁ, ପତ୍ର ଭଜା ଏବେ ହେଇଗଲା। ଜହ୍ନି ପତ୍ର ଭଜା ଏବେ ରେଡ଼ି। ଆଉ ଏବେ ଗୋଟେ କଟରୀରେ କାଢ଼ି ଆଣିବା ତାଟିଆରେ, ତାପରେ ତାଙ୍କୁ ଖାଇବା ପାଇଁ ଦେଇଦେବା। ଦେଖନ୍ତୁ, କେବଳ ଏତିକି ହେଲା। ମୋ ମନଟା ବହୁତ ଦୁଃଖ। ଆଣିଥିଲି କେତେ ପତ୍ର ଦେଖନ୍ତୁ, କିନ୍ତୁ କ'ଣ କରିବି, ମସଲା ଟିକେ ଅଳ୍ପ ହେଇଗଲା, ହେଇପାରିଲାନି, ମାତ୍ର ଅଳ୍ପ ହେଲା। ହଉ, ଯେଉଁଥିରେ ନୂଆ କରିଛି, ଦେଖିବା ତାଙ୍କୁ କେମିତି ଲାଗୁଛି। ଦେଖନ୍ତୁ, ମୋ ସ୍ୱାମୀ ଏବେ ପତ୍ର ଖାଇ, ଜହ୍ନି ପତ୍ର ଭଜା ଖାଇବେ। ଦେଖନ୍ତୁ କେମିତି ହେଇଛି, କହିବେ କେମିତି ହେଇଛି। ଭାଇ, ତୁ ଖାଉଛୁ ନା? ଭଲ ଲାଗୁଛି?
ଭଲ।
ତା ମିଛ କୁହନ୍ତୁ ସତ କୁହନ୍ତୁ, କହିଲେ ତ ଭଲ ହେଇଛି, ତାପରେ ଦେଖାଯାଉ। ସାଙ୍ଗମାନେ, ଦେଖିଲେ ତ, ସେମାନେ ଜହ୍ନି ପତ୍ର ଭଜା ଖାଇଲେ। ଆମ ସ୍ୱାମୀର ବଡ଼ ମନ ଦୁଃଖ, ଅଳ୍ପ ହେଇଛି। ଆଉ କହିଲେ ବହୁତ ଭଲ ହେଇଛି, ଆଉ ଟିକେ ଅଧିକା କରିଥାନ୍ତୁ। କିନ୍ତୁ ମୋର ଭୁଲ, ମୁଁ ଆଉ ଏତେ ଜାଣିନି। ପତ୍ର ତ ଅଧିକା ଆଣିଥିଲି, କିନ୍ତୁ ମସଲା କମ୍ କରିଦେଲି। ଆଉ ମୋ ଭାଗରେ ବି ମିଳିବ କି ନ ମିଳିବ ମୁଁ ଜାଣିନି। ଆଉ ଗୋଟେ କଥା ପାଇଁ ଗାଳି ଶୁଣିଲି, କ'ଣ ଜାଣିଛନ୍ତି? ଏଇ ଯେଉଁ ମେହେନ୍ଦି ଷ୍ଟାଇଲରେ ମେହେନ୍ଦି ଲଗେଇଥିଲି, ମୋତେ ଗାଳିଲେ, କହିଲେ ତୁ ମେହେନ୍ଦି ଲଗେଇ ସବୁ ରୋଷେଇ କରୁଛୁ, ଦେଇ ଦେଉଛୁ ଆମକୁ ଖାଇବା ପାଇଁ, ଏମିତି କହିଲେ। ଆଚ୍ଛା, ଦେଖିଲେ। ଆଉ କ'ଣ କହୁଥିଲି ସାଙ୍ଗମାନେ, ମୁଁ ତ ସେମିତି ଭ୍ଲଗ୍ କେବେ କରିନି, ଏଇଟା ମୋର ଫାଷ୍ଟ ଲଙ୍ଗ୍ ଭ୍ଲଗ୍, ମାନେ ଲଙ୍ଗ୍ ଭିଡ଼ିଓ। ତେଣୁ ଯଦି ଏ ଭିଡ଼ିଓରେ କିଛି ମୋର କହିବାର ଶୈଳୀରେ କିଛି ଖରାପ ଥାଏ କି କ'ଣ ଥାଏ, ତାହେଲେ ମୋତେ ଖରାପ ଭାବିବେନି, ମୋତେ କ୍ଷମା କରିଦେବେ ଆଉ ମୋତେ ସପୋର୍ଟ କରିବେ। ମୁଁ ତ ସେମିତି ଜାଣିନି, ଏଇଟା ଫାଷ୍ଟ ମୁଁ ଭ୍ଲଗିଂ କଲି। ଆଉ ଘରେ ବି ଛୋଟ ଛୁଆ ଅଛି, ଟିକେ ଭିଡ଼ିଓ କରିବାରେ ମୋତେ ସେମିତି ଟିକେ ଅସୁବିଧା ହେଉଛି। ତଥାପି ଗୋଟେ ଇଚ୍ଛା ଥିଲା ଯେ ଏମିତି ଲଙ୍ଗ୍ ଭିଡ଼ିଓ କ'ଣ ଆଣିବି। ଆଉ ଭାବିଲି ଏମିତି ତ କରିଲି, ଦେଖିଲେ ଆପଣମାନେ ସବୁ ତ ସେୟାର କଲେ। ଆଉ ଯଦି ମୋର କିଛି କହିବା କଥାରେ କିଛି ଶୈଳୀ କିଛି ବି ଭୁଲ ଥାଏ, ତାହେଲେ ମୋତେ କ୍ଷମା କରିବେ, ମୋତେ ସପୋର୍ଟ କରିବେ। ରହୁଛି, ବାଇ ବାଇ, ନମସ୍କାର। ଆଉ ହଁ, ଭୁଲିଗଲି କହିବା ପାଇଁ, ମୋତେ ସବସ୍କ୍ରାଇବ୍ କରିବେ। ଯଦି ମୋ ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ କରିବେ। ରହିଲି, ବାଇ ବାଇ। ଏତିକି କହିବା ପାଇଁ ଭୁଲିଗଲି, ସେଇ ପାଇଁ ଆଉ ଥରେ କହିଦେଲି। ଆଉ ରହୁଛି, ବାଇ ବାଇ, ନମସ୍କାର।